ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିଠାରୁ ଆରମ୍ଭ ହୋଇଯାଉଛି ଯୁକ୍ତ 3ର ଯାହାକି +3ର ନାମଲେଖା ପ୍ରକ୍ରିୟା। ଆଜିଠୁ ଯୁକ୍ତ 3, ଯାହାକି ଆପଣ +3 ଜାଣିଥିବେ, ତ ତାହାର ନାମଲେଖା ଆରମ୍ଭ ହୋଇଯାଉଛି। ଯୁକ୍ତ 3ର ଯାହାକି କଲେଜର ଫାଇନାନ୍ସିଆଲ ଡିଗ୍ରୀ କଲେଜ ନାମଲେଖା ଆଜିଠାରୁ ଆରମ୍ଭ ହୋଇଯାଉଛି। ଅପରାହ୍ନ 11ଟାରୁ samsodisha.gov.inରେ ଫର୍ମ ଉପଲବ୍ଧ ହେବା ଉପରେ ଛାତ୍ରଛାତ୍ରୀ ଯାହାକି ଜୁଲାଇ 8 ତାରିଖ ପୂର୍ବାହ୍ନ ମଧ୍ୟରେ ଆବେଦନ କରିପାରେ। ଏହାପରେ ଆଉ କାହାକୁ ବି ସୁଯୋଗ ମିଳିବ ନାହିଁ। ଯୁକ୍ତ 3ରେ କଲେଜରେ ନାମ ଲେଖା ଏଥର କେବଳ ଅନଲାଇନରେ ହେବ। ଛାତ୍ରଛାତ୍ରୀ ଲାଗି ମୋବାଇଲ ଏବଂ ଇମେଲ୍ ID ବାଧ୍ୟତାମୂଳକ କରିଦିଆଯାଇଛି। ଜଣେ ଛାତ୍ର ଅତି କମରେ 5ଟି ଓ ଅତି ବେଶୀରେ 20ଟି କଲେଜ ପାଇଁ ଆବେଦନ କରିପାରିବେ। କମନ୍ ଆପ୍ଲିକେସନ୍ ଫି କେବଳ ଅନଲାଇନରେ ଦାଖଲ କରିବେ। ଦିବ୍ୟାଙ୍ଗ କିନ୍ନରଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ଜୁଲାଇ 11 ତାରିଖ ଅପରାହ୍ନ 5ଟା ସୁଦ୍ଧା ଛାତ୍ରଛାତ୍ରୀ ସମସ୍ତ ଡକ୍ୟୁମେଣ୍ଟ ଅଫିସରେ ଯାହାକି ଦାଖଲ କରିବେ। ଏହାପରେ ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଏହାପରେ ଯାହାକି 18ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ତାଲିକାରେ ପ୍ରକାଶିତ ଯୋଗ୍ୟ ଛାତ୍ରଛାତ୍ରୀ ନାମଲେଖା ପାଇଁ 19ରୁ 24 ତାରିଖ ଅପରାହ୍ନ 5ଟା ମଧ୍ୟରେ ଯାହାକି ଦେଇପାରିବେ। ଅଗଷ୍ଟ 5ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ଯାହାକି କଟଅଫ୍ ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀ ନାମଲେଖାମାନେ 6ରୁ 11 ମଧ୍ୟରେ ଯାହାକି ସିଟ୍ରେ ଆବେଦନ କରିପାରିବେ। ତା ସହିତ 14ରେ ସ୍ପଟ୍ସ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯାହାକି ପ୍ରକାଶ ପାଇବ। 17ରେ ନାମଲେଖା ଆରମ୍ଭ ହେବ। ଅଗଷ୍ଟ 24ରୁ ଯାହାକି ଯୁକ୍ତ ପ୍ରଥମ ବର୍ଷର ପାଠପଢ଼ା ଯାହାକି ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏଇ ତ କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ଆଜିଠୁ ଯାହାକି +3ର ନାମଲେଖା ଆରମ୍ଭ ହୋଇଯାଉଛି। ତ ଯେଉଁମାନେ ଲେଖାଇବାକୁ ଚାହୁଁଛନ୍ତି, ନିହାତି ଯାଇକି ଆଜିଠୁ ଅନଲାଇନରେ ଆବେଦନ କରିବେ। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।